ପାଣ୍ଡିଆନ ତ ଲୁଚିକି, ତାଙ୍କ କଥା ଆଉ ବେଶୀ ଆଲୋଚନା ନାହିଁ। ବବି ଦାସ ବି ସେ ଲୁଚିକି ରହିଲା ଭଳିଆ ରହିଛନ୍ତି।
କିନ୍ତୁ ସନ୍ନ୍ୟାସ ତ ନେଇନାହାନ୍ତି, ତାଙ୍କର ଗତିବିଧି କିନ୍ତୁ ପାର୍ଟିରେ ଦେଖାଯାଉନି।
ହଁ। କିଏ?
ବବି ଦାସଙ୍କର।
ବବି ଦାସ, ଶୁଣନ୍ତୁ, ବବି ଦାସ କହିନାହାନ୍ତି କୌଣସି ସନ୍ନ୍ୟାସ ନେବା କଥା। ବବି ଦାସ ଦଳର 9 ମସିହା ପରେ କର୍ମୀ, ସିଏ ମୋଠୁ ବହୁତ ଜୁନିୟର। କାହିଁକିନା ଆମେ ହେଉଛୁ 97 ମସିହା ବିଜୁ ଜନତା ଦଳ ଗଠନ ବେଳୁ ମେମ୍ବର, ବିଜୁ ଜନତା ଦଳ ଗଠନ ବେଳୁ ନବୀନ ପଟ୍ଟନାୟକ ନେତା ଭାବିଲେ। ଏମାନେ ଯେତେବେଳେ ନବୀନ ପଟ୍ଟନାୟକର ଦେଖିଲେ କ୍ଷୀରି ପୁରୀ ଭାସୁଛି, ସେତେବେଳେ ପଶି ଆସିଲେ, ଆମେ ଏଠୁ କିଛି କ୍ଷୀରି ପୁରୀ ଖାଇଯିବୁ। ନବୀନ ପଟ୍ଟନାୟକ 9 ମସିହା 10 ବର୍ଷ ଶାସନ ହେଇଗଲାଣି, ତ ନବୀନ ପଟ୍ଟନାୟକର ପତିଆରା ସେତେବେଳେ ଆହୁରି ଯେ ବହୁତ ଦବଦବା ହେଇଗଲାଣି ଓଡ଼ିଶାରେ ଯେ ଏଠି କ୍ଷୀରି ପୁରୀ ମାଲପୁଆ ଭାସୁଛି। ତେଣୁ ବବି ଦାସ ଯାଜପୁରରୁ ଦୌଡ଼ିଲେ, ଦୌଡ଼ିଲେ କେଉଁଠି ଭୁବନେଶ୍ୱର ଆସିକି ଏଠି ନବୀନ ପଟ୍ଟନାୟକ ପାଖରେ ପଶିଗଲେ। ଏବଂ ଯେହେତୁ ତାଙ୍କ ବାପା ଜଣେ ଉତ୍ତୁଙ୍ଗ ପୁରୁଷ ଥିଲେ ଏବଂ ଯେଉଁ କଡ଼ା ଲୋକ ଥିଲେ କି ଓଡ଼ିଶାର ଜଣେ ଭଲ ନେତା, ଜନତା ଦଳର ଜଣେ ନେତା ହିସାବରେ, ସଭାପତି ହିସାବରେ ନେତା ଥିଲେ, ତେଣୁ ତାଙ୍କ ପୁଅକୁ କିଛି ଲୋକ ଜାଗାରେ ଗୁରୁତ୍ୱ ଦେଲେ। ତେଣୁ କଥା ହେଉଛି ବିଜୁ ଜନତା ଦଳରେ ବବି ଦାସ ଯେଉଁ କୁକର୍ମ କଲେ, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କଲା, ତାଙ୍କ ଯାଜପୁରରୁ ଖାଲି ପଇସା ନେଇଗଲେ, ଏଇଟା ସାଧାରଣ ଯାଇ ପଚାରନ୍ତୁ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ଯେଉଁ ଖରାପ କହୁଛନ୍ତି ଯେ କାହିଁକି ତାଙ୍କ ଅଞ୍ଚଳକୁ ନେଲେ, ଆମକୁ ଦେଇଥିଲେ 5 ଲକ୍ଷ, ମୋ ଗାଁରେ ମୁଁ ଆଜି କମ୍ୟୁନିଟି ହଲ୍ କରିପାରିଥାନ୍ତି ମନ୍ଦିରରେ, କାହାକୁ ଦେଇନାହାନ୍ତି। ସମସ୍ତଙ୍କୁ ଚାପ ପ୍ରୟୋଗ କରିକି ଏବଂ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କୁ ଭୟଭୀତ କରେଇ, ତାଙ୍କ ନାଁ ବିକିକି ସବୁ ଏମ୍ପିମାନଙ୍କୁ ଭୟଭୀତ କରିକି ସେ ନରି ସ୍ୱାଇଁଠୁ ନେଇଯାଇଛନ୍ତି, ପ୍ରସନ୍ନାଚାର୍ଯ୍ୟଙ୍କ ଭଳିଆ ଯେଉଁ ସାଂସଦଙ୍କୁ ନେଇଯାଇଛନ୍ତି, ଅମର ପଟ୍ଟନାୟକ ଭଳିଆ ଶିକ୍ଷିତ ସାଂସଦ ବି ଯାଜପୁରକୁ ପଇସା ଦେଇଦେଇଛନ୍ତି। ଅମର ପଟ୍ଟନାୟକ କହନ୍ତି କ'ଣ ଶିକ୍ଷିତ ସାଂସଦ ଆମ କୁଆଡ଼େ, ଏ ସୁଲତା ଦେବ ତାଙ୍କ ଏରିଆରେ ଦେଇଛନ୍ତି, ଠିକ୍ ଅଛି, ତାଙ୍କ ଏରିଆ ଯାଜପୁର ତାଙ୍କ ଘର, ତେଣୁ ସେ ଯାଜପୁରକୁ ଖର୍ଚ୍ଚ କରିଛନ୍ତି, ଠିକ୍ ଅଛି। ଏଠି ତେଣୁ ସମସ୍ତ ସାଂସଦମାନଙ୍କୁ, ରାଜ୍ୟସଭା ସାଂସଦମାନଙ୍କୁ ଯେଉଁ ଭୟଭୀତ କରି ବବି ଦାସ କରିଛନ୍ତି, ଏହା କୌଣସି ବିଜୁ ଜନତା ଦଳ କର୍ମୀମାନେ ଠିକ୍ ଗ୍ରହଣ କରୁନାହାନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।